ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କ୍ଷୀରରେ ଗୋଟେ ପିଠା କରିକି ଦେଖେଇବି, ଯେଉଁଟାକି ବହୁତ ହି ଟେଷ୍ଟି ରହିବ ଆଉ ହେଲ୍ଦି ବି ରହିବ। ଆଉ ଯେତେବେଳେ ଆମ ପାଖରେ ସମୟ କମ୍ ଥିବ, ଆମେ ଏଇ ପିଠାକୁ ସାଙ୍ଗେ ସାଙ୍ଗେ କରିକି ଦେଇପାରିବା। ତାହେଲେ ଆସନ୍ତୁ ମୋ କିଚେନକୁ ଯିବା, ଆରମ୍ଭ କରିବା। ଏଠି ମୁଁ କିଛି ଅରୁଆ ବାସୁମତୀ ଚାଉଳ ନେଇଛି। ଚାଉଳକୁ ମୁଁ 3 ଘଣ୍ଟା ଆଗୁଆ ଭିଜେଇକି ରଖିଥିଲି। ଚାଉଳ ଆମର ଭଲ ଭାବେ ଭିଜିକି ରହିଛି। ଏବେ ଆମେ ଚାଉଳକୁ ଗ୍ରାଇଣ୍ଡ କରିବା। ବାସୁମତୀ ଚାଉଳ ଜାଗାରେ ଆପଣ ନର୍ମାଲ ଚାଉଳ ବି ନେଇପାରିବେ। ଆଉ ଏଠି ନେଇଛି ଗୋଟେ ଫାଳ ନଡ଼ିଆକୁ କୋରିକି ନେଇଛି। ଏଥିରେ ଟିକିଏ ପାଣି ଦେବା ଆଉ ଫାଇନ୍ ପେଷ୍ଟ କରିବା, ଜମା ଖଦଡ଼ା ରଖିବାନି। ଦେଖନ୍ତୁ, ପେଷ୍ଟ କରିସାରିଛି। ଏଥିରେ ପଡ଼ିବ 4 କପ୍ କ୍ଷୀର। କ୍ଷୀରକୁ ମୁଁ ସିଝେଇକି ଥଣ୍ଡା କରିକି ନେଇଛି। ଆବଶ୍ୟକ ଅନୁସାରେ ଲୁଣ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଆଣ ଆମର ଏତିକି ପତଳା ରହିବ। ଏବେ ପ୍ୟାନରେ ଟିକେ ଘିଅ ଲଗେଇଲେ, ପୁରା ଟିକିଏ ଘିଅ ହିଁ ଆମେ ଦେବା। ଏବେ ଆମେ ଆଣକୁ ଦେବା। ଏହି ସମୟରେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଟିକେ କଭର କରିଦେବା, 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଦେଖିବା ଆମର ପିଠା ହେଇଛି କି ନାହିଁ। ଦେଖନ୍ତୁ, 2 ମିନିଟ୍ ପରେ ପିଠା ଆମର ଅଲରେଡ଼ି ହେଇଯାଇଛି। ଯେହେତୁ ପିଠା ବହୁତ ପତଳା ରହୁଛି, ସେଥିପାଇଁ ବହୁତ ଜଲ୍ଦି ଏ ପିଠା ହେଇପାରିବ। ଏବେ ମୁଁ ଆଉ ଗୋଟେ କରିକି ଦେଖେଇବି। ପୁଣି କଭର କରିଦେବା। ଦେଖନ୍ତୁ, ଏଇ ପିଠା ବି ହେଇଗଲା। ଏଇ ପିଠାକୁ ଆମେ ବହୁତ କମ୍ ସମୟ ଭିତରେ ବହୁତ ଗୁଡ଼ିଏ ପିଠା କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ଆମର ଜାଲି ଭଳିଆ ପିଠା ହେଇଛି, ବହୁତ ନରମ ଅଛି। ଆପଣ ଆକୁ ସକାଳର ବ୍ରେକଫାଷ୍ଟରେ ନେଇପାରିବେ, ନହେଲେ ତ ରାତିର ଡିନରରେ ବି ଖାଇପାରିବେ। ଏ ପିଠାକୁ ଆପଣ ତରକାରୀ ସହିତ ଖାଇପାରିବେ, କିନ୍ତୁ ବେଶୀ ଭଲ ଲାଗିବ ସିମେଇ ପାଏସ ହଉ କି ଆମର ଚାଉଳ ପାଏସ ହଉ, ମିଠା ଜିନିଷରେ ଏ ପିଠା ଆମକୁ ବହୁତ ଭଲ ଲାଗିବ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ହେଲା।